କଟକରେ କୋରୋନାକୁ ନେଇ ଅସମ୍ଭାଳ ସ୍ଥିତି। ହସ୍ପିଟାଲ, ଜେଲ୍ ପରେ ଫାଣ୍ଡିରେ କରୋନା। ଏସିବି ଫାଣ୍ଡିରେ ଜଣେ କନେଷ୍ଟବଳ ପଜିଟିଭ୍ ଚିହ୍ନଟ ପରେ ପୋଲିସଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଫାଣ୍ଡିର ସମସ୍ତ କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ମଙ୍ଗଳାବାଗ ଥାନାକୁ ସାଧାରଣ ଲୋକଙ୍କୁ ପ୍ରବେଶ ପାଇଁ ନିଷେଧ କରାଯାଇଛି। କଟକରେ କୋରୋନାକୁ ନେଇ ଅସମ୍ଭାଳ ସ୍ଥିତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ପରେ ପୋଲିସ କର୍ମଚାରୀ ପଜିଟିଭ୍। ଏସିବି ଫାଣ୍ଡିର ଜଣେ କନେଷ୍ଟବଳ ସଂକ୍ରମିତ ହେବା ପରେ ପୋଲିସ ମହଲରେ ଭାଳେଣି। ସମ୍ପୃକ୍ତ କର୍ମଚାରୀ ଜଣକ ଗତକାଲି ଡ୍ୟୁଟି କରିଥିଲେ। ଏଥିପାଇଁ ଫାଣ୍ଡିର ସମସ୍ତ କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଛି। ମଙ୍ଗଳାବାଗ ଥାନାର ପୋଲିସ କର୍ମଚାରୀମାନେ ଫାଣ୍ଡି କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବାରୁ ମଙ୍ଗଳାବାଗ ଥାନାକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ସେପଟେ ଚୌଦ୍ୱାର ଜେଲରେ କରୋନା। ଗୋଟିଏ ସପ୍ତାହରେ ଜେଲରେ 10 ଜଣଙ୍କୁ କରୋନା ହେବା ପରେ ବଢ଼ିଛି ସଂକ୍ରମଣ ଆଶଙ୍କା।
ଆମର ଗୋଟେ ମଙ୍ଗଳାବାଗ ଯେଉଁ ମେଡିକାଲ ଆଉଟପୋଷ୍ଟ ଅଛି, ତାର ଗୋଟେ କନଷ୍ଟେବଲ ଥିଲେ, ତାଙ୍କ ପଜିଟିଭ ବାହାରିଛି। ତାଙ୍କୁ ଆମେ ମେଡିକାଲରେ ସିଫ୍ଟ କରିଛୁ। ବାକି ଯେଉଁ ସେଠି ଆଉ ଲୋକ ଥିଲେ, ତାଙ୍କର ଚେକିଂ ଚାଲୁଛି। ତାଙ୍କର କ'ଣ ପଜିଟିଭ ୟା ନେଗେଟିଭ ହେଲେ ଫର୍ଦର ଜଣାପଡ଼ିବ। ଆଉ ସେ ଫାଣ୍ଡିକୁ ଏବେ ଆମେ ଆଇସୋଲେସନ୍ ଜୋନ୍ ହିସାବରେ ଟ୍ରିଟ୍ କରିଦେଇଛୁ।
ସେମାନେ ସମସ୍ତଙ୍କୁ ଏଇଟା ଟେଷ୍ଟ କରିଦେବା ଆବଶ୍ୟକ ଅଛି। ସମସ୍ତ ଯେଉଁମାନେ ଠିକ୍ ଅଛନ୍ତି ସେମାନଙ୍କୁ ଅଲଗା କରିଦେବା କଥା। ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି ସେମାନଙ୍କୁ ସେପାରେଟ ଗୋଟେ ତାଙ୍କର ୱାର୍ଡ ରଖିକିରି, ସେପାରେଟ ୱାର୍ଡରେ, ତାଙ୍କର ବଡ଼ ୱାର୍ଡ ଯେଉଁଗୁଡ଼ାକ ସବୁ ବାରାକ ସିଷ୍ଟମ ଭଳିଆ ଅଛି, ସେଠି ସେପାରେଟଲି ତାଙ୍କୁ ରଖିକି ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି।
ସେପଟେ ଶୁକ୍ରବାର ଜିଲ୍ଲାରେ 55 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସାଲେପୁର ବ୍ଲକର ସର୍ବାଧିକ 16 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ଚୌଦ୍ୱାର ଜେଲରୁ 8 ଜଣ, କଟକ ସହରରୁ 5 ଜଣ, ଚୌଦ୍ୱାରରୁ 4 ଜଣ ଅଛନ୍ତି। ଅନ୍ୟପଟେ ସହରରେ ଜାରି ରହିଥିବା ସଟ୍ଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦେଖି ସଟ୍ଡାଉନ ଅବଧି ବୃଦ୍ଧି କରିବା ସହ ଅଧିକ କଡ଼ାକଡ଼ି କରିବାକୁ ଦାବି ହେଉଛି।
ସେମିତି ସୋସିଆଲ ଡିଷ୍ଟାନ୍ସିଂ ରହୁଛୁ, ଲୋକମାନଙ୍କୁ ସଚେତନ ବି କରାଉଛୁ, ମାନିବାରେ ହିଁ ନାହାନ୍ତି। ଭୟ ବହୁତ ଅଛି, ଭୟ ଅଛି, ତଥାପି ଆମେ ଦେଖି ଚାହିଁ ଯାଉଛୁ।
ସରକାର ଆମ ଉପରେ ଆରମ୍ଭ କଲେ ଲକଡାଉନ୍, ଯେଉଁ ପ୍ରକାର ସ୍ଥିତି ଥିଲା, ବର୍ତ୍ତମାନ ସେଇ ସିଷ୍ଟମଟାକୁ ନିହାତି ଦରକାର ରହୁଛି। ଏଇଟା ନ କଲେ ଆମେ ପାଚିରି ଛିଡ଼ା କରିପାରିବୁନି ୟା ଭିତରେ, କୋଭିଡ଼ର ଭିତରେ। ତେଣୁ ଯେମିତି ବର୍ତ୍ତମାନ ହଉ, ଆହୁରି ସଟ୍ଡାଉନ୍ ବଢ଼ିବା ଦରକାର ହେଉଛି। ସଟ୍ଡାଉନ୍ ନ ବଢ଼େଇଲେ ଆମେ ଅବସ୍ଥା ଆହୁରି ଅସମ୍ଭାଳ ହେଇଯିବ।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସୋମବାର ପର୍ଯ୍ୟନ୍ତ କଟକ ସଟ୍ଡାଉନ୍ ରହିଛି। ସ୍ଥିତିରେ ପରିବର୍ତ୍ତନ ନ ଆସିଲେ ପୁଣି ସଟ୍ଡାଉନ୍ ଅବଧି ବୃଦ୍ଧି କରାଯିବ ବୋଲି ସିଏମ୍ସି କହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।